ଡୁରା ଗ୍ରାମ ପଞ୍ଚାୟତରେ କିଶୋରୀ ମେଳା। ଅଦ୍ୟ 27/1/2024ରେ ଡୁରା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆଇସିଡିଏସ୍ ରଙ୍ଗେଇଲୁଣ୍ଡା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଅବିଦା ପରବିନ ଯୋଗଦେଇ କିଶୋରୀମାନଙ୍କୁ କିଶୋର ଅବସ୍ଥାରେ ଉପୁଜୁଥିବା ସମସ୍ୟା, ଏହାର ସମାଧାନ ବିଷୟରେ ସୁନ୍ଦର ଭାବେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନା ପାଢ଼ୀ, ଡୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା, ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମୀ ସେଠୀ, PHC new MO Ayush doctor Krishnacharan Pal, national high school ଡୁରାର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ, ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣତି ପାଣିଗ୍ରାହୀ, ସିଏଚ୍ଓ ଶ୍ରୀମତୀ ଗୀତାଞ୍ଜଳି ଶତପଥୀ, ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ପୁଷ୍ପା ମିଶ୍ର, ପଞ୍ଚାୟତର PEO Shri Santosh Kumar Behera, Tata steel foundation health unit ମୁଖ୍ୟ ଶ୍ରୀ ନରସିଂହ ସାହୁ ଏବଂ ସମସ୍ତ କର୍ମକର୍ତ୍ତା, ସୁପରଭାଇଜର ଶ୍ରୀମତୀ ଶୈଳବାଳା ଦାସ, ଶ୍ରୀମତୀ ସୌଦାମିନୀ ସାହୁ, ରଚନା ପ୍ରଧାନ ଉପସ୍ଥିତ ରହି କିଶୋରୀ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ନାରୀ ଜାଗୃତି, ନାରୀ ସଶକ୍ତିକରଣ, ଶିକ୍ଷା, ପରିମଳ, ଦକ୍ଷତା, କୌଶଳ ଏବଂ ସୁରକ୍ଷା ସମ୍ପର୍କରେ କିଶୋରୀମାନଙ୍କୁ ସଚେତନ କରାଇଥିଲେ। ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ କିଶୋରୀମାନଙ୍କ ହିମୋଗ୍ଲୋବିନ୍, ବିଏମ୍ଆଇ ଟେଷ୍ଟ କରିଥିଲେ। କିଶୋରୀମାନଙ୍କ ଉଚ୍ଚତା ଏବଂ ଓଜନ କରାଯାଇ ସ୍ୱାସ୍ଥ୍ୟ ସ୍ଥିତି ବିଷୟରେ ବୁଝାଇଥିଲା। ଡୁରା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀ ଉକ୍ତ ମେଳାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଅବସରରେ କିଶୋରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଏବଂ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ କେନି ରେକର୍ଡିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।